ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପୂର୍ବ ଭିଡ଼ିଓଟିରେ ଆମେ ଓଡ଼ିଆ ବ୍ୟାକରଣର ରୂଢ଼ି ଉପରେ ଆଲୋଚନା କରିଥିଲେ। ରୂଢ଼ିକୁ ସାଧାରଣତଃ ତିନି ଭାଗରେ ଭାଗ କରାଯାଇଛି। ଗୋଟିଏ କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟିଏ କ୍ରିୟାହୀନ ରୂଢ଼ି ଏବଂ ଆଉ ଗୋଟିଏ ହେଉଛି ତୁଳନାତ୍ମକ ରୂଢ଼ି। ପୂର୍ବ ଭିଡ଼ିଓରେ ଆମେ କ୍ରିୟାଯୁକ୍ତ ରୂଢ଼ି ଉପରେ ଆଲୋଚନା କରିଥିଲେ। ଆଜିର ଭିଡ଼ିଓଟି କ୍ରିୟାହୀନ ରୂଢ଼ି ଉପରେ ପର୍ଯ୍ୟବେସିତ। ତାହେଲେ ଆରମ୍ଭ କରିବା। ଅକଲ ସଲାମି। ଅକଲ ସଲାମିର ଅର୍ଥ ହେଉଛି ଉଚିତ ଶାସ୍ତି। ମୁଁ ଏହି କାମଟି କରି ଅକଲ ସଲାମି ପାଇଲି, ଉଚିତ ଶାସ୍ତି ପାଇଲି ତାର ଅର୍ଥ। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଗଣତନ୍ତ୍ର ଶାସନରେ ରାଜରାଜୁଡ଼ା ଅମଳରେ ସେ ଅନ୍ଧ ବୁଝାମଣା ଆଉ ନାହିଁ। ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ହେଲା ଏକମାତ୍ର ସହାୟ। ହରେକୃଷ୍ଣ ତା ବିଧବା ମାଆର ଅନ୍ଧର ଲଉଡ଼ି। ତାପରେ ଆସିଲା ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ଜ୍ଞାନରେ ଚତୁରତା ଦେଖାଇ ବିପଦରେ ପଡ଼ିବା। ସୁମନ୍ତ ସବୁଠୁ ନିଜ ଆତ୍ମବଢ଼ିମା ଦେଖାଇ ଅପଦସ୍ଥ ହୋଇଥାଏ। କଥାରେ ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ। ଅଲଣା କଥା। ଅଲଣା କଥା ହେଲା ମୂଲ୍ୟହୀନ କଥା। ତୁମର ସେ ଅଲଣା କଥା ଶୁଣିବାକୁ ମୋର ଧୈର୍ଯ୍ୟ ନାହିଁ। ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କ ହେଉଛି ଘୋର ଶତ୍ରୁତା। ମୋ ବାପା ଓ କକାଙ୍କ ମଧ୍ୟରେ ଯେଉଁ ଅହିନକୁଳ ସମ୍ପର୍କ ରହିଛି, ତାକୁ ସୁଧାରିବା ସହଜ କଥା ନୁହେଁ। ଆକାଶ କୁସୁମ। ଆକାଶ କୁସୁମ ହେଉଛି ଅସମ୍ଭବ କଥା। ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ପୁଣି ଫେରିଆସିବ ବୋଲି ବିଶ୍ୱାସ କରିବା ଆକାଶ କୁସୁମ ମାତ୍ର। ଆପଣ ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି ଅର୍ଥ ନିଜ ଲୋକ ଅଯୋଗ୍ୟ। ମୁଁ ମୋ ପୁଅକୁ ଏତେ କରି ବୁଝାଇଲି, ହେଲେ ସେ ଆମ ଗାଁର ଅସାମାଜିକ ପିଲାଙ୍କ ସହିତ ମିଶି ଗାଁ ନାଁ ପକେଇଲା ଏବଂ ଆପଣା ସୁନା ତ ଭେଣ୍ଡି, ମୁଁ ପରକୁ କ'ଣ ଦୋଷ ଦେବି? ଆ ଅର୍ଥ ହେଉଛି ନିଜର ଲୋକ ଅଯୋଗ୍ୟ। ଏ ଘର ମାଉସୀ ସେ ଘର ପିଉସୀ। ଏ ଘର ମାଉସୀ ସେ ଘର ପିଉସୀର ଅର୍ଥ ଯେ ଛିଦ୍ର କହି ପର ଘରେ କଳି ଲଗାଏ। ସରୋଜିନୀକୁ ମୁହଁ ଦେଇ ଘରେ ପୁରାଇବା ଠିକ୍ ନୁହେଁ, କାରଣ ସେ ପରା ଏ ଘର ମାଉସୀ ସେ ଘର ପିଉସୀ ହେଉଛି। ଓଳିଆରୁ ଗଜା। ଓଳିଆରୁ ଗଜା ହେଉଛି ଜନ୍ମରୁ ଚାଲାକ ବା ସିଆଣିଆ। ସେ ତ ଓଳିଆରୁ ଗଜା, ତୁ ତାକୁ କ'ଣ ଶିଖେଇବୁ? କପାଳ ଲିଖନ, ଭାଗ୍ୟଫଳ। କପାଳ ଲିଖନକୁ କ'ଣ କେହି କେବେ ବଦଳାଇ ଦେଇପାରିବ? କାଠିକର ପାଠ। କାଠିକର ପାଠ କଷ୍ଟସାଧ୍ୟ। ପିଲାଟି ପଢ଼ାପଢ଼ିରେ ମନ ନ ଦେଇ ଯେପରି ଅସଭ୍ୟ ପିଲାଙ୍କ ସାଙ୍ଗରେ ବୁଲୁଛି, ପରୀକ୍ଷାରେ ପାସ୍ କରିବା ତା ପାଇଁ କାଠିକର ପାଠ। ତାପରେ ଆସିଲା କୁମ୍ଭୀର କାନ୍ଦଣା। ଉପର ଠାଉରିଆ ସହାନୁଭୂତି ବା ଛଳନାପୂର୍ଣ୍ଣ ଆଚରଣ। କୁମ୍ଭୀର କାନ୍ଦଣା ଛଳନାପୂର୍ଣ୍ଣ ଆଚରଣ। ଆଜିକାଲି ସମସ୍ତେ ଗରିବମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ହେଲେ ସେମାନଙ୍କର ଆର୍ଥିକ ଅବସ୍ଥା ସୁଧୁରି ପାରୁନାହିଁ। କୁହାମୁଣ୍ଡା କପିଳା। କୁହାମୁଣ୍ଡା କପିଳା ହେଲା କାମ ନ କରି ବେଶୀ କଥା କହୁଥିବା ବ୍ୟକ୍ତି। ମାନସ ଗୋଟାଏ କୁହାମୁଣ୍ଡା କପିଳା, ଯାହାର ଅଧିକ କଥା କାମ କମ୍, ତାକୁ କୁହାଯାଏ କୁହାମୁଣ୍ଡା କପିଳା। ଗଜମୂର୍ଖ। ଗଜମୂର୍ଖ ଅର୍ଥ ହେଉଛି ନିପଟ ମୂର୍ଖ। ପ୍ରଣବ ତ ଗଜମୂର୍ଖଟାଏ, ସେ ପୁଣି ଜଗନ୍ନାଥ ସଂସ୍କୃତି ଉପରେ କି ଭାଷଣ ଦେବ? ଗୋଠ ଖଣ୍ଡିଆ, ଦଳରୁ ଅଲଗା। ଗୋଠ ଖଣ୍ଡିଆମାନଙ୍କୁ କେବେ ବି ଭରସା କରିବା ଉଚିତ ନୁହେଁ। ଗୋବର ଗଣେଶ ଅର୍ଥ ହେଉଛି ବୁଦ୍ଧିହୀନ। ହରିବାବୁଙ୍କ ପୁଅ ଗୋବିନ୍ଦ ଦ୍ୱାରା କିଛି ବି ହେବ ନାହିଁ, ସେ ଗୋଟିଏ ଗୋବର ଗଣେଶ। ଘର ଢିଙ୍କି କୁମ୍ଭୀର, ଆତ୍ମୀୟ ଲୋକ ବିଶ୍ୱାସଘାତକ କରିବା, ନିଜ ଲୋକ ଶତ୍ରୁତା କରିବା ହେଉଛି ଘର ଢିଙ୍କି କୁମ୍ଭୀରର ଅର୍ଥ। ମକଦ୍ଦମାରେ ମୁଁ ଜିତିଥାନ୍ତି କିପରି, ମୋର ଘର ଢିଙ୍କି ପରା କୁମ୍ଭୀର। ଘର ବୁଣି ପାଣି ଆଣ୍ଠୁଏ ଅର୍ଥ ବିପଦ ମାଡ଼ି ଆସିବା। ପରମାନନ୍ଦ ବାବୁଙ୍କ ଗୋଡ଼ ଭାଙ୍ଗି ଯାଇଛି, ପୁଣି ପୁଅ ପରୀକ୍ଷାରେ ଫେଲ୍ ହେବାରୁ ଘରୁ କେଉଁଆଡ଼େ ଚାଲିଯାଇଛି ଯେ ଏପର୍ଯ୍ୟନ୍ତ ମିଳୁନାହିଁ। ତାଙ୍କର ତ ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି। ତାପରେ ଆସିଲା ଚକେ ଗଲେ ବାର ହାତେ। ଅସୁବିଧା ମୁହୂର୍ତ୍ତକୁ କୌଣସି ମତେ ପାର ହେଇଯିବା। ଚକେ ଗଲେ ବାର ହାତର ଅର୍ଥ ଗୋଟେ ସମସ୍ୟା ଆସିକି ପହଞ୍ଚିଛି, ତା ଦେହରୁ ଉଧରି ଯିବାଟା ହେଉଛି, ଅଳ୍ପକେ ଖସିଯିବାଟା ହେଉଛି ମାନେ ଚକେ ଗଲେ ବାର ହାତ। ଅସୁବିଧା ମୁହୂର୍ତ୍ତକୁ କୌଣସି ମତେ ପାର ହେବା। ଆଗ ଝିଅ ବାହାଘରଟା ସାରିଦିଏ, ପୁଅ ବାହାଘର ବେଳକୁ କେମିତି ହେଲେ ଟଙ୍କା ଯୋଗାଡ଼ ହେବନି।
ଚକେ ଗଲେ ବାର ହାତେ ପରା। ଛୁଞ୍ଚି ମାଛି ପରୀକ୍ଷା, ଟିକିନିଖି ପରୀକ୍ଷା। ଡାକ୍ତର ରୋଗୀଟିକୁ ଛୁଞ୍ଚି ମାଛି ପରୀକ୍ଷା କରି ଶେଷରେ ପିତ୍ତକୋଷରେ ପଥର ହୋଇଛି ବୋଲି ଜାଣିଲେ। ଝିମିଟି ଖେଳରୁ ମହାଭାରତ। ସାମାନ୍ୟ କଥାରୁ ମହାନ ଅନର୍ଥ ଜାତ ହେବା। ପିଲାଙ୍କ ସାମାନ୍ୟ କଳିରୁ ଉଭୟ ପଡ଼ୋଶୀ ମଧ୍ୟରେ ଏପରି ରକ୍ତାକ୍ତ ସଂଘର୍ଷ ଘଟିବ ବୋଲି କିଏ କ'ଣ ଜାଣିଥିଲା? ଏହା ତ ଝିମିଟି ଖେଳରୁ ମହାଭାରତ ପରି ଘଟଣା। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଦାୟିତ୍ୱ ମୁଣ୍ଡାଉଥିବା ବ୍ୟକ୍ତି ନିନ୍ଦା ଅପମାନ ସହିବା। ଦାୟିତ୍ୱ ମୁଣ୍ଡଉଥିବା ବ୍ୟକ୍ତି ନିନ୍ଦା ଅପମାନ ସହିବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ବିଭୂତି ବାବୁଙ୍କ ଝିଅ ବାହାଘରର ସମସ୍ତ ଦାୟିତ୍ୱ ତୁଲାଇ ମୁଁ ଶେଷରେ ଅପମାନ ପାଇଛି। ଡେଙ୍ଗା ମୁଣ୍ଡରେ ଠେଙ୍ଗା ପରା। ଏହା ଅନ୍ୟଥା ହେବ ନାହିଁ, ହେବ କିପରି? ତେଲିଆ ମୁଣ୍ଡରେ ତେଲ ଅର୍ଥ ଥିଲାବାଲାକୁ ସାହାଯ୍ୟ କରିବା। ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କଲେ ବରଂ ପୁଣ୍ୟ ମିଳିବ। ତେଲିଆ ମୁଣ୍ଡରେ ତେଲ ଢାଳି ଲାଭ କ'ଣ? ନଈ ନ ଦେଖୁଣୁ ନଙ୍ଗଳା। ବିପଦ ଆଶଙ୍କାରେ ଛାନିଆ ହେଇଯିବା। ବିପଦ ନ ଆସୁଣୁ ଅଧିକ ଛାନିଆ ହେଇଯିବା। ତା ହାତରେ କ'ଣ ହେବ ସେ କରୁ ଦେଖାଯିବ। ନଈ ନ ଦେଖୁଣୁ ନଙ୍ଗଳା କାହିଁକି? ନଛୋଡ଼ ବନ୍ଦା। ନଛୋଡ଼ ବନ୍ଦା ମାନେ ଏକଜିଦିଆ, ଜିଦିଖୋର। ମୁଁ ଦୀର୍ଘ 4 ମାସ ହେଲା ଦରମା ନ ପାଇ ହଇରାଣ ହେଉଛି, ଅଥଚ ପୁଅ ଗାଡ଼ି କିଣିବ ବୋଲି ନଛୋଡ଼ ବନ୍ଦା। ନାଟର ଗୋବର୍ଦ୍ଧନ ଅନର୍ଥର ମୂଳ। ଯେଉଁଗୁଡ଼ାକ ଯାହା ଆଲୋଚନା କରୁଛି ଏସବୁ ବଛା ବଛା ରୂଢ଼ି, ତେଣୁ ସବୁବେଳେ ୟାରି ଭିତରୁ ହିଁ ଆସିବ। ମୁଁ ତାକୁ କିଛି ସୀମିତ ଇଏ ବାଛି ବାଛି ଠିକ୍ ଚିହ୍ନ ମାରୁଛି, ତାକୁ ଦେଖିକି ଗଲେ ଆସିଯିବ। ଥରେ ଦୁଇଥର ପଢ଼ିଦେଲେ ବି ଆକୁ ଭଲ ଭାବରେ ମାଇଣ୍ଡଫୁଲି ମନେ ରହିଯିବ। ବଣ ବିଛୁଆତି ଅର୍ଥ ହେଉଛି ଅତି ଦୁଷ୍ଟ। କିଶୋର ବାବୁଙ୍କ ପୁଅ ବଣ ବିଛୁଆତିଟିଏ, ତା ସାଙ୍ଗରେ ଖେଳିବା ପାଇଁ ମୋ ପୁଅକୁ କ'ଣ ଛାଡ଼ିବି? ବାକୁ ବତା, କ୍ଷୀଣ ଆଶ୍ରୟ। ଈଶ୍ୱର ଯାହା କରିବେ ମଣିଷର ଚେଷ୍ଟା କେବଳ ବାକୁ ବତା ମାତ୍ର। ବାପ ଘରେ ବାଘ ଘରେ ମିରିଗ ନାଟ। ମୁରବୀ ଅଭାବରେ ନିର୍ଭୀକ ହୋଇ ବୁଲିବା। ବାଘ ଘରେ ମିରିଗ ନାଟ। ସଂସ୍କୃତ ଶିକ୍ଷକ ଏପର୍ଯ୍ୟନ୍ତ ଶ୍ରେଣୀ ଗୃହକୁ ଆସି ନଥିବାରୁ ତାଙ୍କ ଅନୁପସ୍ଥିତିରେ ପିଲାମାନେ ବାଘ ଘରେ ମିରିଗ ନାଟ ଚାଲିଛି। ବାପରାଣୀ ଢିଙ୍କି ଗିଳି ଅର୍ଥ ବାଧ୍ୟ କରି କୌଣସି କାମ କରେଇବା। ତାର ତ ପାଠ ପଢ଼ିବାକୁ ଆଦୌ ଇଚ୍ଛା ନାହିଁ, ତାକୁ ବାପରାଣୀ ଢିଙ୍କି ଗିଳି କାହିଁକି କରୁଛ? ବାଧ୍ୟ କରିକି କୌଣସି କାମ କରିବାଟା ହେଉଛି ବାପରାଣୀ ଢିଙ୍କି ଗିଳି। ବାହାଘର ବେଳେ ବାଇଗଣ ରୁଆ। ବିବାହ ବେଳେ ବାଇଗଣ ରୁଆ ଅର୍ଥ ଶେଷ ମୁହୂର୍ତ୍ତରେ କାମର ଯୋଗାଡ଼ କରିବା। ଆଉ କିଛି ଦିନ ପରେ ପରୀକ୍ଷା, ଆଜି ତୋର ବହି କିଣା। ବିବାହ ବେଳେ ବାଇଗଣ ରୁଆ। ମାଙ୍କଡ଼ ହାତରେ ଶାଳଗ୍ରାମ ଅର୍ଥ ଅନର୍ଥର ଅସମର୍ଥ ହସ୍ତରେ ଦାୟିତ୍ୱ ଅର୍ପଣ। ମାନେ ଯିଏ କିଛି ଜାଣିନି ସେ ବିଷୟରେ, ଯେଉଁ କାମ ବିଷୟରେ, ତାକୁ ସେ କାମର ଦାୟିତ୍ୱ ଦେବା। ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ, ଗୋଟେ ଢଗ ପକାନ୍ତି। ତୁମେ ଶ୍ରୀଧର ହାତରେ ଘର ତୋଳା ଭଳି ଗୁରୁ ଦାୟିତ୍ୱ ଅର୍ପଣ କଲ, ତାହା ମାଙ୍କଡ଼ ହାତରେ ଶାଳଗ୍ରାମ ପରି ହେବ। ରାଣ୍ଡି ପୁଅ ଅନନ୍ତା, ଦାୟିତ୍ୱହୀନ, ଚାରି ଦଉଡ଼ି କଟା। ସେ ସବୁଦିନେ ରାଣ୍ଡି ପୁଅ ଅନନ୍ତା ହୋଇ ବୁଲୁଛି, କେଜାଣି ହାତକୁ ଦିହାତ ହେବା ପରେ ତାର ସେ ସ୍ୱଭାବ ଅବା ବଦଳିଯିବ। ଲଙ୍କାରେ ହରିଶବ୍ଦ ଅସମ୍ଭବ କଥା। ପାଣୁ ମିଶ୍ରଙ୍କ ଭଳି କୃପଣ ଲୋକ ପୁଣି ମନ୍ଦିର ତିଆରି ପାଇଁ 5000 ଟଙ୍କା ଦେବାକୁ ରାଜି ହୋଇଛନ୍ତି, ଏ ତ ଲଙ୍କାରେ ହରିଶବ୍ଦ ଭଳି କଥା। ଶୁଣ୍ଢି ସାକ୍ଷୀ ମାତାଲ, ଅନ୍ୟାୟ କାର୍ଯ୍ୟରେ ଅସାଧୁ ବ୍ୟକ୍ତିଙ୍କୁ ସାକ୍ଷୀ ମାନିବା। ଅନ୍ୟାୟ କାର୍ଯ୍ୟରେ ଅସାଧୁ ବ୍ୟକ୍ତିକୁ ସାକ୍ଷୀ ମାନିବା। ଯେତେ ଯାହା କଲେ ତା'ଠାରୁ କ'ଣ ପ୍ରକୃତ ସତ ବାହାରିବ? ସେ ପରା ଶୁଣ୍ଢି ସାକ୍ଷୀ ମାତାଲ। ହାଟ ମଧ୍ୟ ବ୍ରହ୍ମଜ୍ଞାନ, ପ୍ରକାଶ୍ୟରେ ଗୋପନ ରହସ୍ୟ ଫିଟାଇ କହିବା। ହାଟ ମଧ୍ୟରେ ବ୍ରହ୍ମଜ୍ଞାନ କହି ସେ ବହୁ ଲୋକଙ୍କର ଶତ୍ରୁ ହୋଇ ପଡ଼ିଲେଣି। ମାନେ ସ୍ଥାନ କାଳ ପାତ୍ର ନାହିଁ, ଯେଉଁଠି ଯାହା ପାରିବ ତାକୁ କହିଦେବ ଖୋଲାଖୋଲି, ସେଇଟାକୁ କୁହାଯିବ ହାଟ ମଧ୍ୟରେ ବ୍ରହ୍ମଜ୍ଞାନ। ଆଜି ଆମର ଯେତେ ଗୁଡ଼ିଏ ବଛା ବଛା ଆମର କ୍ରିୟାହୀନ ରୂଢ଼ି ଉପରେ ଆମେ ଜାଣିଲେ ଏବଂ ଆ ପରବର୍ତ୍ତୀ ଭିଡ଼ିଓରେ ତୁଳନାତ୍ମକ ରୂଢ଼ି ବା ଉପମାଯୁକ୍ତ ରୂଢ଼ି ବିଷୟରେ ଭିଡ଼ିଓଟି ରହିବ। ଆଜି ପାଇଁ ଏତିକି। ସମସ୍ତଙ୍କର ମଙ୍ଗଳ କାମନା ସହିତ ଆଜିର ଭିଡ଼ିଓ ଏଇଠି ରଖୁଛି।